ଜଗନ୍ନାଥ ସାଙ୍ଗମାନେ, ଆଜି ସୋମବାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। କାଲି ବ୍ଲଗ୍ଟା କଣ୍ଟିନ୍ୟୁ କରିଛି। କାଲି ସଣ୍ଡେ ମୁଁ ଷ୍ଟାର୍ଟ କରିଛି। ସଣ୍ଡେରେ ତ ପିଲାମାନେ ଘରେ ରହିଲେ ମୋବାଇଲ ତ ଫାଙ୍କା ନାହିଁ। ପୁଅ ତାର ଦିନ ଭରି ମୋବାଇଲ ଦେଖିଲା। ସଣ୍ଡେ ମାନେ ପୁରା ଦିନ ଭରି ମୋବାଇଲ ଧରିଲା। ମୁଁ ଆଉ ବି ଭ୍ଲଗ୍ କରିପାରିଲିନି। ଆଜି ସୋମବାର, ଆଜି ମୋର ପୂଜାପୂଜି କାମ ସବୁ ସରିଗଲାଣି। ଆଜି ଶିବ ମନ୍ଦିର ଟିକେ ଯିବି। ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ମନ୍ଦିରରେ ଦେଖାଉଛି। 10:30 ବାଜିଲାଣି। ମନ୍ଦିରରୁ ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି। ଆଜି ସୋମବାର, କିଛି ତ ଖାଇ ହେବନି। ଚା ବିସ୍କୁଟ ଟିକେ, ଚା ଟିକେ ପିଇବା, ବିସ୍କୁଟ ଟିକେ ଖାଇବା, ଆଉ ତ କିଛି ଖାଇ ହେବନି। ଆଜି ମନଟା ମୋର ଭଲ ନାହିଁ ସାଙ୍ଗମାନେ। ପୁଅକୁ ଟିକେ କାଲି ପିଲା ଏତେ ଚିଡ଼ଉଛନ୍ତି, ଏତେ ବଦମାସ ହେଉଛନ୍ତି। କାଲି ଟିକେ ମୋତେ ରଗେଇଦେଲା ଏତେ ଜୋର, ତାକୁ ମାରିଲି। ମାନେ ମୁଁ ରାତି ସାରା ବି ଶୋଇପାରିଲିନି। ମନ ମୋର ବହୁତ ଦୁଃଖ। ତା ପାଇଁ ଟିକେ ସୋମବାର ଅଛି ଆଜି, ତା ପାଇଁ ଟିକେ କ୍ଷୀରି ବନେଇବି। ଚାଲନ୍ତୁ, ମୁଁ ଚା କରୁଛି। କ୍ଷୀରି ପାଇଁ ଚାଉଳ ଟିକେ ଭେଦି ଦିଏ ଏଠି। ଟିକେ ଚାଉଳ ଆଗରୁ ଟିକେ ଭେଦିଗଲେ ଜଲ୍ଦି ଖୋଲିଯାଏ କ୍ଷୀରି ଚାଉଳଟା। ସେଥିପାଇଁ ମୁଁ କ୍ଷୀରି ଚାଉଳଟା ଏ ଅଧଘଣ୍ଟେ ଘଣ୍ଟେ ଆଗରୁ ଟିକେ ଭେଦେଇ ଦେବେ। ମୁଁ ଯାଉଛି, ଟିକେ କ୍ଷୀରି ଚାଉଳଟା ଭେଦେଇ ଦିଏ। ବହୁତ ମୋତେ ଶୋଷ ଲାଗିଲାଣି, ଯେହେତୁ ଟିକେ ଗରମ ପଡ଼ିଗଲାଣି। ସକାଳୁ ଆଉ ଟିକେ ପାଣି ନ ପିଇଲେ ବହୁତ ଶୋଷ ଲାଗିବ। ଖାଏ କିଛି ଖାଇବା ଦରକାର ନାହିଁ, କିନ୍ତୁ ପାଣି ଟିକେ ନ ପିଇଲେ ମୋତେ ବହୁତ ଶୋଷ ଲାଗେ। ସକାଳୁ ଏବେ ଟିକେ ଗରମ ପଡ଼ିଗଲାଣି ନା, ସକାଳୁ ସକାଳୁ ଟିକେ ପଡ଼ିଲାଣି 10:30 ବାଜିଲାଣି। ସୋମବାର ଯେହେତୁ ମନ୍ଦିର ଯିବି, ସେଥିପାଇଁ ମୁଁ ପାଣି ଟିକେ ପିଇ ନଥିଲି ସୋମବାର ଆଜି। ଚା ବନେଇଦେବି, ଚା ନେଇକି ପିଇବି, ଆପଣମାନଙ୍କ ସହିତ ସେ କଥା ହେବି।